ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନରେ ଥିବା ଚୁଡାକୁଟି ବଜାରର ଜଗା କାଳିଆ ଜୁଏଲାରୀରୁ ଗତକାଲି ରାତିରେ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଧାମନଗର ଥାନାରେ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଚୁଡାକୁଟି ବଜାରରେ ଥିବା ପୋଇ ମାର୍କେଟ କମ୍ପ୍ଲେକ୍ସରେ ରବୀନ୍ଦ୍ର କୁଣ୍ଡୁ ଦୀର୍ଘଦିନ ହେବ ସୁନା ଦୋକାନ କରିଥିଲେ। ଗତକାଲି ରାତିରେ ୪ଜଣ ଦୁର୍ବୃତ୍ତ ପ୍ରଥମେ ସେ କମ୍ପ୍ଲେକ୍ସରେ ଥିବା ମିଠା ଦୋକାନୀକୁ ଜୀବନରୁ ମାରିଦେବାର ଧମକ ଦେଇ ହାତଗୋଡ଼ ବାନ୍ଧି ପକାଇଥିବା ସହିତ 22,000ରୁ ଉର୍ଦ୍ଧ୍ବ ଟଙ୍କା ଲୁଟି ନେଇଥିଲେ। ପରେ ସେ କମ୍ପ୍ଲେକ୍ସରେ ଥିବା ଏକ ଜୁଏଲାରୀ ଦୋକାନର ସଟର କାଟି ଲକ୍ଷାଧିକ ଟଙ୍କାର ଅଳଙ୍କାର ଲୁଟି ନେଇଥିଲେ। ପରେ ଘଟଣାର ଖବର ପାଇ ଉକ୍ତ କମ୍ପ୍ଲେକ୍ସର ମାଲିକ ନରୋତ୍ତମ ପୋଇ ଓ ତାଙ୍କ ଭାଇ ତିନିଜଣ ସେଠାରେ ପହଞ୍ଚି ମିଠା ଦୋକାନୀକୁ ଉଦ୍ଧାର କରିବା ସହିତ ଧାମନଗର ପୋଲିସକୁ ଖବର ଦେଇଥିଲେ। ତେବେ ପୋଲିସ ସେଠାରେ ପହଞ୍ଚି ତଦନ୍ତ ଚଳାଇବା ସହିତ ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରାଯିବ ବୋଲି ସୂଚନା ଦେଇଛି। ଅନ୍ୟପକ୍ଷେ ଧାମନଗର ଅଞ୍ଚଳରେ ଦିନକୁ ଦିନ ଲୁଟେରାମାନଙ୍କ ଆତଙ୍କ ବଢ଼ିବାରେ ଲାଗିଛି। ପୂର୍ବରୁ ପୋଲିସ ପକ୍ଷରୁ ଯେଉଁଭଳି ରାତିରେ ପ୍ରହରା ଦିଆଯାଉଥିଲା, ଏବେ ସେଭଳି ପର୍ଯ୍ୟାପ୍ତ ପରିମାଣରେ ପ୍ରହରା ଦିଆଯାଉନି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।